ସ୍କୁଲ ପିଲାଙ୍କ ପାଇଁ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ବା ଆବଶ୍ୟକ ରହିଛି। ଯେଉଁ ସବୁ ପିଲାମାନେ ପାଠ ପଢ଼ୁଛନ୍ତି ବା ଆପଣମାନେ ଗାର୍ଡ଼ିଆନ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ଆସିବ, ସର୍ବପ୍ରଥମେ ପାଇପାରିବେ। ଏବେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ବନ୍ଦ ରହିଛି। ତେବେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2021-22 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ଜୁନ୍ 30 ପର୍ଯ୍ୟନ୍ତ 37 ଦିନର ମଧ୍ୟାହ୍ନ ଭୋଜନ ଦିଆଯିବ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ବା ବିତରଣ ନେଇ ନିୟମାବଳୀ ମଧ୍ୟ ପ୍ରକାଶ ପାଇଛି। ବିଦ୍ୟାଳୟ ପରିଚାଳନା ଯାହାକି କମିଟି ସଦସ୍ୟଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକଙ୍କ ଅଭିଭାବକଙ୍କୁ ବିଦ୍ୟାଳୟ କ୍ୟାମ୍ପସରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରାଯିବ। ତେବେ ବିତରଣ ସମୟରେ କରୋନା କଟକଣା କିଭଳି କଡ଼ାକଡ଼ି ଭାବେ ପାଳନ ହେବ, ସେ ନେଇ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଧ୍ୟାନ ଦେବେ। ସମସ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ପ୍ରଧାନ ଶିକ୍ଷକ ପଦକ୍ଷେପ ନେବେ। 37 ଦିନ ପାଇଁ ଯାହାକି ରନ୍ଧନ ଖର୍ଚ୍ଚର ଯାହାକି ଦେୟ ସିଧାସଳଖ ଛାତ୍ରଛାତ୍ରୀଙ୍କ କିମ୍ବା ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବି 37 ଦିନରେ ଏବେ ପିଲାମାନଙ୍କୁ ଚାଉଳ ଟଙ୍କା ମିଳିବାକୁ ଯାଉଛି। ଟଙ୍କା ପିଲାଙ୍କୁ କିମ୍ବା ଗାର୍ଡ଼ିଆନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏଥିସହିତ ଚାଉଳ ମଧ୍ୟ ସ୍କୁଲ କ୍ୟାମ୍ପସରେ ବଣ୍ଟାଯିବ ବୋଲି ସୂଚନା ଆସିଛି। ଏଥିସହିତ ବର୍ତ୍ତମାନ ଦେଖିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ଗୋଟେ ଆସିଛି। ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଚର୍ଚ୍ଚା। କୁହାଯାଉଛି ଯେ ମେଧାବୀ ଛାତ୍ରଛାତ୍ରୀଙ୍କ ଯେଉଁଭଳି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିପାରିବାର ସୁଯୋଗ ପାଇବେ, ସେଥିପାଇଁ ଏଭଳି ଯୋଜନା କରାଯାଇଛି। ତେବେ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ଏନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ରେଜଲ୍ଟ ଆସିବା ପରେ କ'ଣ କରାଯିବ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଏଥିସହିତ ଯେଉଁମାନେ ମ୍ୟାଟ୍ରିକରେ ରେଜଲ୍ଟରେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ ପୁଣି ପରୀକ୍ଷା ଦେଇପାରିବେ ବୋଲି ମ୍ୟାଟ୍ରିକ୍ ରେଜଲ୍ଟ ପାଇଁ ଗାଇଡ଼ଲାଇନ୍ ମଧ୍ୟ ପ୍ରକାଶ ପାଇବା ପରେ ଏହା ପୁଣି ଥରେ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।